ଯେଉଁ ବାତ୍ୟା ମୁକାବିଲା ରାଜନଗର ବି ଲ୍ୟାଣ୍ଡଫଲ୍ କରିଛି, ଆକୁ କ'ଣ କିପରି ଦେଖୁଛନ୍ତି?
ବାତ୍ୟା ଦାନା ଆ ଭିତରେ ରାଜନଗରର ଭିତରକନିକା ପାଖ ନିକଟରେ ସ୍ଥଳଭାଗ ଛୁଇଁ ଚାଲିଯାଇଛି। ଭଗବାନଙ୍କ କୃପାରୁ ଜୀବନ ବଞ୍ଚିଯାଇଛି, କିନ୍ତୁ ଆମ ଜୀବିକାକୁ ସର୍ବନାଶ କରିଦେଇକି ଯାଇଛି। ନବୀନ ପଟ୍ଟନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ ବେଞ୍ଚମାର୍କ ସ୍ଥିର କରିକି ଯାଇଛନ୍ତି, ଫିକ୍ସ କରିକି ଯାଇଛନ୍ତି, ସେଇ ଆଧାରରେ ଆଜି ଆମେ ଯେତେବେଳେ ବାତ୍ୟା ଆସିଲା, ଆମେ ସେତେବେଳେ ଅପେକ୍ଷା କରିନଥିଲୁ କୌଣସି ସରକାରୀ ସାହାଯ୍ୟକୁ। ମୁଁ ଧନ୍ୟବାଦ ଦେବି ସମସ୍ତ ପଞ୍ଚାୟତ ପ୍ରତିନିଧି, ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଧନ୍ୟବାଦ ଦେବି ପ୍ରଶାସନର ବିଭିନ୍ନ କର୍ମଚାରୀ, ସେ VLW PO ଠୁ ଜେଇ ପର୍ଯ୍ୟନ୍ତ ହୁଅନ୍ତୁ, ପ୍ରଶାସନକୁ PDO ପର୍ଯ୍ୟନ୍ତ, ଏମାନେ ସମସ୍ତେ ଚେଷ୍ଟା କରିଥିଲେ ଯେ ରାଜନଗରରେ ବାତ୍ୟା ଯଦି ହିଟ୍ କରିବ, ଆମେ ସାଧାରଣ ଗରିବ ଲୋକଙ୍କର ଜୀବନ କେମିତି ରକ୍ଷା କରିବୁ। ଅବଶ୍ୟ ରାଜନଗରରେ ତିନୋଟି ବାତ୍ୟା ସମୟରେ ମୃତ୍ୟୁ ହେଇଛି, ଗୋଟିଏ ବାଙ୍କୁଆଳରେ, ଆଉ ଗୋଟିଏ ମଧୁପୁର ଗାଁରେ, ଆଉ ଗୋଟିଏ କିଆଯୋଡ଼ି ଗାଁରେ। ତାକୁ ଛାଡ଼ିକି ହଜାର ହଜାର ଏକରର ଧାନ ଫସଲ ନଷ୍ଟ ହେଇଛି, ଅନେକ ଘର ଭାଙ୍ଗି ଯାଇଛି। ବିଶେଷ କରି ରଙ୍ଗଣୀ, ତାଳଚୁଆ, ସାତଭାୟା, ବାଘମାରି, କେରୁଆପାଳ ଭଳି ପଞ୍ଚାୟତରେ, ଡାଙ୍ଗମାଳ ଭଳି ପଞ୍ଚାୟତରେ, ଏସବୁ ପଞ୍ଚାୟତରେ ବହୁତ ପ୍ରଭୂତ କ୍ଷତି ହେଇଛି। ବିଶେଷ କରି ଆମର 32 ନମ୍ବର ଜୋନ୍ ଆଉ 31 ନମ୍ବର ଜୋନ୍, ଏସବୁ ଜୋନ୍ରେ ପଞ୍ଚାୟତ ଗୁଡ଼ିକରେ ବହୁତ କ୍ଷତି ହେଇଛି, ବହୁତ ଗୋରୁ ଗାଈ ମଧ୍ୟ ପ୍ରାଣହାନି ହେଇଛି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ବାତ୍ୟା ମୁକାବିଲା ବେଳେ ଯେଉଁ ଅବ୍ୟବସ୍ଥା ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ହେଲା, ଲୋକ ଚୂଡ଼ା ବହୁତ ଡେରିରେ ପହଞ୍ଚିଲା, ଯେଉଁ ଚୂଡ଼ା ପହଞ୍ଚିଲା ସେ ପୁଣି ପୋକରା ଚୂଡ଼ା ପହଞ୍ଚିଲା, ଫିମ୍ପି ମରା ଗୁଡ଼ ପହଞ୍ଚିଲା, ତାକୁ ଲୋକ ଖାଇଲେ ନାହିଁ, ଫୋପାଡ଼ିଲେ। ତେଣୁ ଏସବୁ ଅବ୍ୟବସ୍ଥା ସତ୍ତ୍ୱେ ବର୍ତ୍ତମାନ ଯେତେବେଳେ ବାତ୍ୟା ମୁକାବିଲା କରିବା ପାଇଁ ପୋଷ୍ଟ ବାତ୍ୟାର ସମୟ ଆସିଛି, ସେତେବେଳେ ସରକାରଙ୍କର ଯେଉଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସନ୍ତୁ ବା ଏବେ ସାଂସଦଙ୍କର ଦେଖା ନଥିଲା, ଆଜି କ'ଣ ସାଂସଦ ଆସିଛନ୍ତି, ସେମାନେ ଆସି ଏଠିକି ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛନ୍ତି। ଦଳୀୟ କର୍ମୀକୁ ଧରିକି ଏଠି କେବଳ ରାଜନୈତିକ ଡ୍ରାମାବାଜି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ପ୍ୟାକେଜ୍ ଘୋଷଣା କଲେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଲୋକଟି ଯେଉଁ ମରିଯାଇଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କଲେ ନାହିଁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ ମରିଯାଇଥିବା ଲୋକଟି ଘରକୁ ଯାଇ ସମବେଦନା ବି ଜ୍ଞାପନ କଲେ ନାହିଁ। କେବଳ ତାଙ୍କ ଦଳୀୟ କର୍ମୀଙ୍କ କଥାରେ ପ୍ରଶାସନକୁ ଅଧିକ, ଯେଉଁ ପ୍ରଶାସନରେ ଯେଉଁ ଦଳୀୟ କର୍ମଚାରୀମାନେ ଦିନରାତି ଏକ କରି ବାତ୍ୟା ମୁକାବିଲାରେ ସାଧାରଣ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ଆଜି ତାଙ୍କୁ ଆତଙ୍କିତ କରିବା ପାଇଁ ତାଙ୍କ ଦଳୀୟ କୁଜି ନେତାମାନଙ୍କ କଥାରେ ଆଜି ଦୁଇ ଚାରି ଜଣ କାମ କରୁଥିବା ଏବଂ ଅଧିକ ପରିଶ୍ରମ କରିଥିବା କିଛି କର୍ମଚାରୀକୁ ସସ୍ପେଣ୍ଡ କରିଦେଇ ବାହାଦୁର ନେବାକୁ ଚେଷ୍ଟା କରିଛନ୍ତି। ଏଭଳି ହୀନ ରାଜନୈତିକ ଉଦ୍ଦେଶ୍ୟକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। କିଛି କର୍ମଚାରୀଙ୍କୁ ଯେଉଁ ସସ୍ପେଣ୍ଡ କରିଛନ୍ତି ତାଙ୍କ ରାଜନୈତିକ ଦଳୀୟ ଚାମଚାମାନଙ୍କ କଥାରେ ରାଜନୀତିର ରୁଟି ସେକିବାକୁ ସରକାର ଚେଷ୍ଟା ନ କରନ୍ତୁ। ରାଜନଗର ମାଟି ହେଉଛି ବିଜୁ ପଟ୍ଟନାୟକର ମାଟି। ରାଜନଗରର ମାଟି ହେଉଛି ଏଠି ବିଜୁ ପଟ୍ଟନାୟକ ଏ ମାଟିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ବାତ୍ୟା ମୁକାବିଲାର ଇତିହାସ ସୃଷ୍ଟି କରିଥିଲେ। ତେଣୁ ଇଏ ମାଟିର ପ୍ରତ୍ୟେକ ମଣିଷ ବାତ୍ୟାକୁ ମୁକାବିଲା କରିବାର ସାହସ ରଖିଛି। ତେଣୁ ମୁଁ ସରକାରଙ୍କୁ ସଚେତନ କରିଦେଉଛି ଯେ ଏଥିରେ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା ନ କରିକି ସାଧାରଣ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ଜୀବିକା ବଞ୍ଚାଇବା ପାଇଁ ନିଷ୍ଠାର ସହିତ କାମ କରନ୍ତୁ। ଇଏ ମାଟିରେ ଯଦି ସେମାନେ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରିବେ, ଏ ରାଜନଗରର ପ୍ରତ୍ୟେକ ଜନସାଧାରଣ ତାର ଉଚିତ ଜବାବ ଦେବେ। ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସଚେତନ କରିବା ସହିତ ନିବେଦନ ରଖିବି, ସେମାନେ ଯେଉଁ କ୍ଷୟକ୍ଷତି ହେଇଛି, ଆମର ଧାନ ଫସଲ ସମ୍ପୂର୍ଣ୍ଣ ଉଜାଡ଼ି ଯାଇଛି, ଚାଷୀମାନଙ୍କ ପାଇଁ ଧାନ ସହାୟତା ପାଇଁ ଘୋଷଣା କରନ୍ତୁ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ତା ପାଇଁ ସହାୟତା ଘୋଷଣା କରନ୍ତୁ। ଯେଉଁମାନେ ବାତ୍ୟାରେ ମରିଯାଇଛନ୍ତି ସେମାନଙ୍କ ପାଇଁ ସହାୟତା ଘୋଷଣା କରନ୍ତୁ। ଯେଉଁମାନଙ୍କର ପଶୁ ଏବଂ ଗୃହପାଳିତ ପଶୁ ମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସହାୟତା ଘୋଷଣା କରନ୍ତୁ। ଲୋକଙ୍କ ପାଖରେ ସହାୟତା ପହଞ୍ଚୁ। ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତା କେଉଁଠିକି ପହଞ୍ଚିଲା ନାହିଁ। ଖାଲି ଭାରତୀୟ ଜନତା ପାର୍ଟିର କିଛି ମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆଜି ସାଂସଦ, ଏମାନେ ଆସି ଦଳୀୟ କର୍ମୀମାନଙ୍କୁ ସାଙ୍ଗରେ ଧରି ଯେ ରାଜନୈତିକ ରୁଚି ଶିଖିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କ ପାଇଁ, ଲୋକଙ୍କୁ ବଞ୍ଚାଇବା ପାଇଁ ଏବଂ ସେମାନଙ୍କୁ ଜୀବିକା ଯୋଗାଇ ଦେବା ପାଇଁ ମୁଁ ନିବେଦନ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।